ତୁମେ ଗୋଟିଏ ଶିକ୍ଷକ ହେବାକୁ ପଡ଼ିବ। କେମିତି ହେଉଛି ଇଂରାଜୀରେ ଦେଖ, ବି ଏ ଟିଚର। ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, you shall have to be a teacher. କ'ଣ ଭୁଲ ଲେଖିଲି କି? ନିଶ୍ଚିତ ଭୁଲ ହେଲା ଭଳି ଲାଗୁଥିବ। ୟୁ ପାଖରେ ତ ସାଲ୍ ଲାଗିବନି, ଆଇ ଏବଂ ୱି ପାଖରେ ହିଁ ସାଲ୍ ଲାଗିବ, କିନ୍ତୁ ଏଠି ସାଲ୍ ଲଗେଇ ଦେଇଛି। ତ କେମିତି ଲଗେଇଲି, କାହିଁକି ଲଗେଇଲି, ତାହା ଉପରେ କହିବା ପୂର୍ବରୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି। ତୁମେମାନେ କମେଣ୍ଟ ବକ୍ସରେ ବାରମ୍ବାର ଲେଖିଛ, ସାର୍ ଅକ୍ଷର ଆମର ଭଲ ହଉନି ଇଂରାଜୀର। ଇଂରାଜୀ ଅକ୍ଷର ଯଦି ଭଲ ହଉନି ତାହେଲେ ଭିଡ଼ିଓ ମୁଁ ପକେଇ ସାରିଛି, ଅଲରେଡ଼ି ଦେଇ ସାରିଛି, ଦେଖିନ ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଉଛି। ସେହି ଭିଡ଼ିଓରେ ମୁଁ ଗୋଟିଏ ଦିନରେ ଅକ୍ଷର କ୍ଲିୟର ହେଇଯିବ, ପୁରା କ୍ଲିୟର ହେଇଯିବ ଗୋଟିଏ ଦିନରେ। ଯଦି ଛୋଟ ଛୋଟ ଛୁଆମାନେ ଅଛନ୍ତି ତାହେଲେ ତ 7 ଦିନ ଭିତରେ ଅକ୍ଷର ହେଇଯିବ, ସେହି ଭିଡ଼ିଓର ଯେଉଁ ଟ୍ରିକ୍ ଦିଆହେଇଛି ଅକ୍ଷର ହେବା ପାଇଁ। ଆଉ ବଡ଼ମାନଙ୍କୁ ତ ଦେଖୁ ଦେଖୁ ଗୋଟେ ଦିନରେ ଅକ୍ଷର ହେଇଯିବ, ନିଶ୍ଚିତ ହେଇଯିବ। ସେଇ ଭିଡ଼ିଓ ଦେଖ ଆଉ କମେଣ୍ଟ ବକ୍ସକୁ ଯାଇ ନିଶ୍ଚିତ ଲେଖିବ ମୋର ହେଲା ବୋଲି। ଯଦି ହ୍ୱାଟ୍ସଅପ୍ ନମ୍ବର ଦରକାର, ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ଲେଖିକିରି ଦେଖେଇକି ଫଟୋ ଉଠେଇକି ଛାଡ଼ିବ। ଚାଲ ଦେଖ ସେଇ ଡେସ୍କ୍ରିପସନରୁ ସେଇ ଭିଡ଼ିଓ। ଓକେ, ତ ଆ ଉପରେ ବୁଝେଇବା କ'ଣ ଏଇଠି ବିଷୟବସ୍ତୁ। You shall have to be a teacher, ତୁମେ ଗୋଟିଏ ଶିକ୍ଷକ ହେବାକୁ, ଟୁ ବି ହେବାକୁ ପଡ଼ିବ। ତ ବାକ୍ୟ ଶେଷରେ ବ ବା ବୁ ବେ ମୁଁ କହିଥିଲି ଆଗରୁ ପଡ଼ିବ, ତ ଫ୍ୟୁଚର ନିଶ୍ଚିତ। You shall, you ପାଖରେ ୱିଲ୍ ଲାଗିଲାନି, you shall ହେଲା କାହିଁକି? ଓକେ, ତ ଚାଲ ବର୍ତ୍ତମାନ ଆକୁ ବୁଝେଇବାକୁ ଯାଇ, ଯେହେତୁ ଲମ୍ବା ସେଣ୍ଟେନ୍ସ, ଆକୁ ବୁଝେଇବାକୁ ଯାଇ ମୁଁ ଆକୁ ପ୍ରଥମେ ଛୋଟ କରି କରି ବଡ଼ କରିବି ଆଉ ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ବୁଝେଇବି, ଆଉ ତୁମେମାନେ କ୍ଲିୟର ହେଇଯିବ ଆଉ ଆକୁ ଆଧାର କରି ଇଂରାଜୀ କହିବା ଆରମ୍ଭ କରିଦେବ। ଚାଲ, ଡଗ୍ସ have. ପ୍ରିୟ ଛାତ୍ରଛାତ୍ରୀ, ଏଠି ମୁଁ କେତୋଟି ଓଡ଼ିଆ ଟୁ ଇଂରାଜୀ ଅନୁବାଦ କରି ଲେଖିଛି। ଆମ୍ଭର ଅଛି, ଆମ୍ଭର ଅଛି ମାନେ we have, ଆମ୍ଭର ଅଛି। ତୁମର ଅଛି you have, ସେମାନଙ୍କର ଅଛି they have. Okay, they have. ପିଲାମାନଙ୍କର ଅଛି ଦ ଚିଲଡ୍ରେନ୍ have, କୁକୁର ଗୁଡ଼ିକର ଅଛି ଦ ଡଗ୍ସ have. Okay, ତ ଏଠି ତୁମେ ଲକ୍ଷ୍ୟ କର, ଏଠି ଯେତେ ସବଜେକ୍ଟ ଅଛି, ଆମର, ତୁମର, ସେମାନଙ୍କର, ପିଲାମାନଙ୍କର, କୁକୁର ଗୁଡ଼ିକର, ଇଏ ସବୁ କ'ଣ ବହୁବଚନ କର୍ତ୍ତା ବା ସବଜେକ୍ଟ। ଏହି ସବୁ ବହୁବଚନ କର୍ତ୍ତା ବା ସବଜେକ୍ଟ ପରେ ଅଛି କଥା ପଡ଼ିବ, ସେତେବେଳେ have, have, have ବ୍ୟବହାର କରିବ। ଓକେ, ପିଲାମାନଙ୍କର ଅଛି, ପିଲାମାନେ ବହୁବଚନ, ଦ ଚିଲଡ୍ରେନ୍ have. ଆମ୍ଭର ଅଛି we have. ତୁମର ଅଛି, ତୁମ ଆମେ ସିଙ୍ଗଲ ବା ସିଙ୍ଗୁଲାର ସବଜେକ୍ଟରେ ବି କହିଥାଉ ଆଉ ପ୍ଲୁରାଲ ସବଜେକ୍ଟରେ ୟୁ କ୍ଷେତ୍ରରେ ବି ହାଭ୍କୁ ବ୍ୟବହାର କରିଥାଉ। ଅନ୍ୟ ପକ୍ଷରେ ଆମେ ଯଦି ଲକ୍ଷ୍ୟ କରିବା, I singular subject, okay, ମୁଁ, କିନ୍ତୁ ଏଇ ମଧ୍ୟରେ I singular subject ହେଲେ I have ହିଁ ବ୍ୟବହାର ହେବ। ଯେହେତୁ ଆଇ ମଧ୍ୟ ପ୍ରଥମ ପୁରୁଷ ଏକ ବଚନ, ସେଇ କଥା ଛାଡ଼, ଆଇ ମଧ୍ୟ ଏହି କ'ଣ ପ୍ଲୁରାଲ ସବଜେକ୍ଟରେ ସିଙ୍ଗୁଲାର ହେଲେ ମଧ୍ୟ ତାର ଅନ୍ତର୍ଗତରେ ଆସିବ ବୋଲି ନିଆଯିବ। ଓକେ, ତ ବର୍ତ୍ତମାନ ଏଠି ଆଉ ଗୋଟିଏ ବିଷୟ ଲକ୍ଷ୍ୟ କର, ଅଛି, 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 ଅଛିର ଅର୍ଥ have. ଅଛିର ଅର୍ଥ ତ ଆମେ have ନିଶ୍ଚିତ ଜାଣିଛୁ, କିନ୍ତୁ is, ଆମ୍, ଆର୍ ର ଅର୍ଥ ମଧ୍ୟ ଅଛି। Okay, is, am, are, have ଏବଂ ହାଜ୍ ର ଅର୍ଥ ମଧ୍ୟ ଅଛି। ତ ତାକୁ ଆମେ କେମିତି ବ୍ୟବହାର କରୁଛେ ତାହାର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ମୁଁ ତାକୁ ଆଉ ବୁଝେଇବାକୁ ଚାହୁଁନାହିଁ। ଯଦି ଦେଖିନ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଆକୁ କେମିତି ବଢ଼େଇବା ଦେଖ। ରାଇଟ୍, ବର୍ତ୍ତମାନ ପ୍ରିୟ ଛାତ୍ରଛାତ୍ରୀ ଲକ୍ଷ୍ୟ କର, ଏଠି ମୋର ଅଛି I have, okay, କିନ୍ତୁ ମୋର ଯିବାର ଅଛି, ମୋର କ'ଣ ଅଛି? ଯିବାର ଅଛି। ଯିବାର ଗୋଟେ ଜିନିଷ କି ନାହିଁ, କିନ୍ତୁ ଆମେ ମୋର କଲମଟିଏ ଅଛି, I have a pen. ତ ମୋର ଯିବାର ଅଛି, କ'ଣ ଅଛି? ଯିବାର ଅଛି, ର ଅଛି। ତ ଏଠି I have to go, ଯିବାକୁ ଅଛି ଯାହା, ଯିବାର ଅଛି ତାହା। ମୋର ଯିବାକୁ ଅଛି, I have to go. ମୋର ଯିବାର ଅଛି, I have to go. Okay, have to go କୁ ଆମେ ନେଇକିରି ଆମେ ଟାର୍ଗେଟ କରି ଟ୍ରାନ୍ସଲେଟ୍ କରୁଛେ।
ତାର ଯିବାର ଅଛି। ତାର ଏଠି ତାରକୁ ହି ବୋଲି କହିବା। ହି ହାଜ୍, ହି ହେଉଛି ସିଙ୍ଗୁଲାର ସବଜେକ୍ଟ ହେଇଥିବାରୁ ଆମେ ହାଜ୍ ବ୍ୟବହାର କଲେ। He has to go, ତାର ଯିବାର ଅଛି। He has to go. Okay, ଏଠି ଦେଖ, ତୁମର ଖେଳିବାର ଅଛି, ତୁମର ଖେଳିବାର ଅଛି। You have to play, ଖେଳିବାର ଅଛି। କ'ଣ ଅଛି ତାର? ଖେଳିବାର ଅଛି। ଖେଳିବାର ଗୋଟେ ଜିନିଷ, ସେଇଭଳିଆ ହିସାବକୁ ନିଆଯାଉ। You have to play, okay, ତୁମର ଖେଳିବାର ଅଛି। ସେମିତି ଦେଖ, ସେମାନଙ୍କର ଲେଖିବାର ଅଛି, ସେମାନଙ୍କର ଲେଖିବାର ଅଛି। They have to write. କ'ଣ ଅଛି? ଲେଖିବାର ଅଛି। They have to write. Okay, ତ ଏଇଠୁ ଆମେ ଆଗକୁ ଆଗକୁ ଯେତେବେଳେ ବଢ଼ି ବଢ଼ି ଚାଲିବା, ତ ମୁଁ ଫାର୍ଷ୍ଟରେ ଯାହା ସେଣ୍ଟେନ୍ସ ମେକିଂ କରିଥିଲି, ତୁମେ ଗୋଟିଏ ଶିକ୍ଷକ ହେବାକୁ ପଡ଼ିବ, ସେଇଠିକି ପହଞ୍ଚିଯିବା, ତ କ୍ଲିୟର ହେଇଯିବ। ଓକେ, ଚଲ ଟୁ ଟିଚ୍। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ପୁରା ଧୀରେ ଧୀରେ ଆଗକୁ ବଢ଼ୁଛେ ଆମେ, ଆଉ ପୁରା ସମ୍ପୂର୍ଣ୍ଣ ବୁଝି ହେଇଯିବ। ତ ମୋର ଯିବାର ଥିଲା, I had to go. ସେତେବେଳେ ମୋର ଯିବାର ଅଛି, ମୋର ଲେଖିବାର ଅଛି, ମୋର କଲମଟି ଅଛି, ଏଇ ଅଛିରେ ଥିଲେ, ବର୍ତ୍ତମାନ ଥିଲାରେ ଯିବା। ମୋର ଯିବାର ଅଛି, I have to go ହେଉଥିଲା, କିନ୍ତୁ ମୋର ଯିବାର ଥିଲା, ର ଥିଲା ମାନେ ଥିଲା ମାନେକର had, I had to go. ମୋର ଗୋଟିଏ କଲମ ଥିଲା, I had a pen. ତାର ଗୋଟିଏ ଭାଇ ଥିଲା, he had a brother. ସେମିତି ମୋର ଯିବାର ଥିଲା, କ'ଣ ଥିଲା? ଯିବାର ଥିଲା, I had to go. Okay, ଏଠି ଆମେ ଟୁ ଗୋକୁ ସବୁବେଳେ ବ୍ୟବହାର କରିଥାଉ, to come, to play, to read. Okay, ଆମର ଆସିବାର ଥିଲା, ଆମେକୁ we କହିଥାଉ। We had to come, to come ଆସିବାର ଥିଲା। ଓକେ, ଥିଲା ମାନେ କ'ଣ? ହାଡ୍। ସେମିତି ସେମାନଙ୍କର ଲେଖିବାର ଥିଲା, ସେମାନେ କିଏ? ଦେ। ଓକେ, କ'ଣ ଥିଲା? ଲେଖିବାର ଥିଲା, ହାଡ୍ ଟୁ ରାଇଟ୍। ଓକେ, ସେମିତି ପିଲାଟିର ପଢ଼ିବାର ଥିଲା, ଦ ଚାଇଲ୍ଡ, ପିଲାଟି, ସିଙ୍ଗୁଲ ସବଜେକ୍ଟ, ସିଙ୍ଗୁଲାର ସବଜେକ୍ଟ, ପିଲାଟିର, the child had to read, ର କ'ଣ ପଢ଼ିବାର ଥିଲା, ତ the child had to read. ସେମିତି ଶିକ୍ଷକଙ୍କର ପଢ଼ାଇବାର ଥିଲା, କ'ଣ ଥିଲା? ପଢ଼ାଇବାର ଥିଲା, the teacher had to teach. ତାଙ୍କୁ ଶିକ୍ଷକ ହେବାର ଥିଲା, ସେତେବେଳେ ମୁଁ ଯାହା କହିଥିଲି ତାଠାରୁ ଟିକେ ଡିଫରେଣ୍ଟ। ତାଙ୍କୁ ଶିକ୍ଷକ ହେବାର ଥିଲା, ତ ଏଇଠି ଲକ୍ଷ୍ୟ କର, ର ଥିଲା, ତାଙ୍କୁ ଶିକ୍ଷକ ହେବାର ଥିଲା, ହି ହାଡ୍ ଟୁ ବି ଗୋଟେ ନୂଆରେ ଆସିଗଲା, ଏ ଟିଚର। ତ ବି ଆସିଲା କାହିଁକି? ଏଇଠି କ'ଣ ପଡ଼ିଲା? ହେବା କଥା ପଡ଼ିଲା, ବି ଭର୍ବ ପଳେଇ ଆସିଗଲା। ହେବା କଥା ଯେତେବେଳେ ଆସିଲା, ସେଠି ବି ଭର୍ବ ଆମେ ବ୍ୟବହାର କଲେ। ତ he had to be a teacher, ତ ତାଙ୍କୁ ଶିକ୍ଷକ ହେବାର ଥିଲା। ଓକେ, ତାଙ୍କୁ ଶିକ୍ଷକ ହେବାର ଥିଲା, he had to be a teacher. ତ ବି ଏ ଟିଚର ଅର୍ଥ ହେବାର। ଓକେ, ତ ହାଡ୍ ହେଲେ ଥିଲା। ଓକେ, ତ ଟୁ ହେବାକୁ ବା ହେବାର ସେମ୍। ତାଙ୍କୁ ଶିକ୍ଷକ ହେବାକୁ ଥିଲା କହିଲେ ଯାହା, ତାଙ୍କୁ ଶିକ୍ଷକ ହେବାର ଥିଲା କହିଲେ ତାହା। ତ he had to be a teacher. Okay, next, ମୋତେ ଯିବାକୁ ହେବ କିମ୍ବା ମୋତେ ଯିବାର ହେବ। ତ ଏଠି ଆମେ ସ୍ପଷ୍ଟ ଭଲ ଶୁଭୁଛି, ମୋତେ ଯିବାକୁ ହେବ, ତ I shall have to go, have to go. ତ ମୋତେ ଯିବାକୁ ହେବ, ବ ବା ବୁ ବେ, ତାହେଲେ ମୋତେକୁ ଏଠି ଆମେ କ'ଣ ଆଇ ବ୍ୟବହାର କରିବା। I shall, I ପାଖରେ ସାଲ୍ ହିଁ ଲାଗିବ। I shall have to go କେତେବେଳେ ଲାଗିବ? ବେସିକ୍ ସରଳ ଭାବରେ ଆମେ ଯେତେବେଳେ ସେଣ୍ଟେନ୍ସ ମେକିଂ କରୁଛେ। ପୁଣି ଆମ୍ଭମାନଙ୍କୁ ଲେଖିବାକୁ ହେବ, ଏଠି ମଧ୍ୟ ବ ବା ବୁ ବେ ଆଡ଼କୁ ଗଲେ ତ ଫ୍ୟୁଚର। ଆମ୍ଭମାନଙ୍କୁ, ତ ଆମ୍ଭେ କିଏ? We. ତ we ପାଖରେ ସାଲ୍ ହିଁ ବସିଥାଏ। We shall have to write, ଆମ୍ଭେମାନଙ୍କୁ ଲେଖିବାକୁ ହେବ। ତ ନେକ୍ସଟ ଆମେ ଆଗକୁ ବଢ଼ିବା, ତ ସେଇଠି you shall have to be a teacher ଆସିବ। ତ ୟୁ ପାଖରେ ସାଲ୍ ୱିଲ୍ ନ ହେଇ ସାଲ୍ କାହିଁକି ହେଲା, ମୁଁ ବର୍ତ୍ତମାନ କହିବି। ଟିଚର। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ପିଲାଟିକୁ ପଢ଼ିବାକୁ ହେବ, ଦ ଚାଇଲ୍ଡ will, ତ ଚାଇଲ୍ଡ ସିଙ୍ଗୁଲାର ସବଜେକ୍ଟ, ତା ସହିତ କ'ଣ ଆଇ ଏବଂ ୱିକୁ ଛାଡ଼ି ଯେତେ ସବୁ ସବଜେକ୍ଟ ଆସିବ, ସେଠି ଆମେ ଫ୍ୟୁଚର ଟେନ୍ସରେ ୱିଲ୍କୁ ହିଁ ବ୍ୟବହାର କରିବା। The child will have to read, ତ ଓଡ଼ିଆ ହେଉଛି ପିଲାଟି ପଢ଼ିବାକୁ ହେବ। କ୍ଲିଅର? ତ ଟୁ ରିଡ୍, ଏଇଠି ଆମେ ଅଧିକ ଗୁରୁତ୍ୱ ଦେଉଛୁ କ'ଣ? ଟୁ ରିଡ୍କୁ। ତୁମକୁ ମୋର ଦାନ ଗ୍ରହଣ କରିବାକୁ ହେବ। You shall have to accept my gift. ତ ଏଠି to accept, you shall have, okay? ତ ହେବ, ଗ୍ରହଣ କରିବାକୁ ହେବ, ଲାଷ୍ଟକୁ ବ ବା ହୁଏ। ତ ତୁମକୁ, ତାହେଲେ you shall, you ପାଖରେ ଆମେ ସାଲ୍ ବ୍ୟବହାର କଲେ, ୟୁ ପାଖରେ ୱିଲ୍ ହେବା କଥା। ଆଇ ଏବଂ ୱି ବ୍ୟତୀତ ଆଉ ଯେତେ ସବୁ ସବଜେକ୍ଟ ଆସିବ, ସେଠି ଆମେ କ'ଣ କରିଥାଉ? ୱିଲ୍କୁ ବ୍ୟବହାର କରିଥାଉ। କିନ୍ତୁ ଏଠି ଆମେ ସାଲ୍କୁ ବ୍ୟବହାର କଲେ। ଏଇଠି ହିଁ ମୂଳ ବିଷୟବସ୍ତୁ। You shall have to accept my gift. ଏଠି ଆମେ ସାଲ୍ ବ୍ୟବହାର କଲେ କାହିଁକି? ଯେ କେହି ଜଣେ ଆମକୁ ୱାର୍ଣ୍ଣିଂ ଦେଉଛନ୍ତି, ମାନେ କମାଣ୍ଡ କରୁଛନ୍ତି, ତୁମେ ମୋର ଦାନ ଗ୍ରହଣ କରିବାକୁ ହେବ, ବାଧ୍ୟ। ତ ଏହି କ୍ଷେତ୍ରରେ ଆମେ you will ଯଦି କରିଦେବା, ତାହେଲେ ଇଏ କ'ଣ ହେଇଯିବ? ପୁରା ସରଳ ଭାବରେ ହେଇଯିବ, ଯାହାକି ହୁଏତ ଦାନ ଗ୍ରହଣ କରିବାକୁ ହେବ କିମ୍ବା ନ ହେବ, ଏଇଥିରେ ସନ୍ଦେହ ବି ରହିଛି, ଏଇଭଳିଆ କଥା ବୁଝାଇବ। ସେଥିପାଇଁ ୟୁ ସାଲ୍ ଯେତେବେଳେ ହେବ, ତୁମେ ନିଶ୍ଚିତ ମୋର ଦାନ ଗ୍ରହଣ କରିବାକୁ ହେବ ବୁଝାଇବ। ତାହେଲେ you shall have to accept my gift, okay? ତ ପୁଣି ଦେଖ, ତୁମକୁ ଶିକ୍ଷକ ହେବାକୁ ପଡ଼ିବ। ତୁମକୁ ଶିକ୍ଷକ ହେବାକୁ ପଡ଼ିବ। ଏଇଠି ମଧ୍ୟ କେହି ଜଣେ ଜବରଦସ୍ତ ତୁମକୁ ଶିକ୍ଷକ ହେବାକୁ ପଡ଼ିବ, ତା ମାନେ କ'ଣ? ନିଶ୍ଚିତତାକୁ ବୁଝାଉଛି। ତାହେଲେ you will ନ ହେଇକିରି you shall have to be a teacher. ଏଇଠି ବି ଲାଗିବା ଅର୍ଥ ହେଉଛି କ'ଣ? ହେବା କଥା କୁହାଉଛି। ତୁମକୁ ଶିକ୍ଷକ ହେବାକୁ ପଡ଼ିବ। You shall have to be.